ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଦୃଷ୍ଟି ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କର ଇଂରାଜୀ ନବବର୍ଷ 2025 ସୁଖମୟ ହେଉ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଶନିଦେବ ନବମ ଭାବରେ ଅବସ୍ଥାନ କରୁଛନ୍ତି, ରାହୁଦେବ ଦଶମ ଭାବରେ ଅବସ୍ଥାନ କରୁଛନ୍ତି ଏବଂ କେତୁଦେବ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ମାର୍ଚ୍ଚ 29ରେ ଶନିଦେବ ନବମ ଭାବରୁ ଦଶମ ଭାବକୁ କୁମ୍ଭରୁ ମୀନକୁ ଚଳନ କରିବେ ବା ଟ୍ରାନଜିଟ୍ କରିବେ। ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରୁ ଜନ୍ମ ରାଶିକୁ ମିଥୁନକୁ ମେ ମାସ ଟ୍ରାନଜିଟ୍ କରିବେ। ରାହୁଦେବ ମଧ୍ୟ ମେ ମାସ ଦଶମ ଭାବରୁ କର୍ମ କ୍ଷେତ୍ରରୁ କର୍ମ ଭାବରୁ ଆପଣଙ୍କର ନବମ ଭାବକୁ ଟ୍ରାନଜିଟ୍ କରିବେ ଏବଂ କେତୁଦେବ ଚତୁର୍ଥ ଭାବରୁ କନ୍ୟାରୁ ତୃତୀୟ ଭାବକୁ ପରାକ୍ରମ ଭାବକୁ ସିଂହ ରାଶିକୁ ମେ ମାସ ଚଳନ କରିବେ। ଆପଣଙ୍କର ଏ ବର୍ଷଟି ପ୍ରଥମ ଭାଗରେ ଆପଣ ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। କୌଣସି କୌଣସି ତୀର୍ଥସ୍ଥାନ ଆପଣ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଉଚ୍ଚ ପଦପଦବୀ ପ୍ରାପ୍ତ କରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖାଦେବ। କୃଷିରେ ମଧ୍ୟ ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଶୁଭଫଳ ପାଇବେ। Education, banking, finance, social media, communication, construction ଏସବୁ କାର୍ଯ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନେ, ଲୁହା, ପେଟ୍ରୋଲ, କୋଇଲା ଏସବୁ ଯେଉଁମାନେ ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନେ ବିଶେଷ ଉନ୍ନତି କରିବେ। ଶନିଦେବ ଯେହେତୁ ଆପଣଙ୍କର ବର୍ଷର ଦ୍ୱିତୀୟ ଭାଗରେ ନବମ ଭାବରୁ ଦଶମ ଭାବକୁ କର୍ମସ୍ଥାନକୁ ଚଳନ କରୁଛନ୍ତି, ତେଣୁ ଜବଲେସ୍ ମାନେ ଜବ୍ ପାଇବାର ସମ୍ଭାବନା ରହିଛି। ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ଲଭ୍ ମ୍ୟାଟରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଚତୁର୍ଥ ଭାବରେ କେତୁ ଅବସ୍ଥାନ କରୁଥିବାରୁ ପ୍ରଥମ ଭାଗରେ ତ ପରିବାରରେ ଟିକେ ସମସ୍ୟା ଦେଖା ଦେଇପାରେ। ମେ ମାସ ତୃତୀୟ ଭାବକୁ କେତୁ ଚଳନ ହେବ। ପରାକ୍ରମର ଭାବ ଆପଣଙ୍କର, ଆପଣ ଯେତେବେଳେ ସେଟା ମଧ୍ୟ ସାନ ଭାଇ ଭଉଣୀଙ୍କର ଭାବ, ତ ସାନ ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ଆପଣ ଆଳସ୍ୟର ଶିକାର ହେଇପାରନ୍ତି, କିନ୍ତୁ ଆପଣ ଆଳସ୍ୟର ତ୍ୟାଗ କରିବେ, ପରିଶ୍ରମ କରିବେ, କାରଣ ଆପଣଙ୍କର କର୍ମ ଭାବକୁ ଶନିଦେବଙ୍କର ଚଳନ ହେଉଛି। ବିନା ପରିଶ୍ରମରେ ଶନିଦେବ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ଆପଣ କଠିନ ପରିଶ୍ରମ କରିବାକୁ ପଡ଼ିବ କିମ୍ବା ସେ ସମୟରେ ହୁଏତ ଆପଣଙ୍କର କର୍ମ କ୍ଷେତ୍ରରେ ଅଧିକ କାର୍ଯ୍ୟ ରହିବ ବା କାର୍ଯ୍ୟର ଚାପ ରହିବ। ଆପଣଙ୍କୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖା ଦେଇପାରେ। କାର୍ଯ୍ୟ କ୍ଷେତ୍ରରେ ଆପଣ ନୂତନ ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ଏଇଭଳି ସମ୍ଭାବନା ରହିଛି। ପଲିଟିକ୍ସରେ ମଧ୍ୟ ବ୍ୟକ୍ତିମାନେ ଉନ୍ନତି କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଭିନ୍ନ ସୁଯୋଗ ଦେବ। ଭଲ ଏବଂ ମନ୍ଦ ଉଭୟର ସମ୍ଭାବନା ରହିଛି, ତ ଆପଣ ସେଥିରୁ ଚୟନ କରିବେ କେଉଁ କାର୍ଯ୍ୟଟି ଆପଣଙ୍କ ପାଇଁ ଶୁଭ ହେବ। ଯଦି ଆପଣ ଭୁଲ କାର୍ଯ୍ୟ ଚୟନ କରିବେ, ତେବେ କ୍ଷତିଗ୍ରସ୍ତ ହେବେ।
ତ ଆପଣ ଭାବିଚିନ୍ତି ସବୁ କାର୍ଯ୍ୟ କରିବେ କିମ୍ବା ଆପଣ କୌଣସି ବ୍ୟକ୍ତିଙ୍କୁ, ଯାହାକୁ ଆପଣ ଜାଣିଛନ୍ତି, ଆପଣ ସଜେସନ ନେଇପାରିବେ, ତାଙ୍କଠୁ ସଜେସନ ନେଇ କାର୍ଯ୍ୟ କରନ୍ତୁ। ଏଇଭଳି ଭାବରେ ଆପଣ ଏ ବର୍ଷ ଫଳ ପ୍ରାପ୍ତ କରିବେ। ଦେଖିବାକୁ ଗଲେ ବର୍ଷଟି ଆପଣ ମିଶ୍ରିତ ଫଳ ପ୍ରାପ୍ତ କରିବେ। ଆପଣଙ୍କ ନିଜ ସ୍ଥାନରୁ, ଆପଣ ରହୁଥିବା ସ୍ଥାନରୁ ଅନ୍ୟ ସ୍ଥାନକୁ ଆପଣ ଯାଇ ରହିବାକୁ ପଡ଼ିପାରେ। ବିଦେଶ ଯାତ୍ରା ବି କରିପାରନ୍ତି। ଏଇଭଳି ଆପଣ ଫଳ ପ୍ରାପ୍ତ କରିବେ। ଶୁଭ ଫଳ ପ୍ରାପ୍ତ ପାଇଁ ଆପଣ ଗଣେଶଙ୍କର କୌଣସି ମନ୍ତ୍ର ଆପଣ ଜପ କରିପାରିବେ ଏବଂ ସୂର୍ଯ୍ୟଦେବଙ୍କୁ ଆପଣ ଜଳ ଅର୍ଘ୍ୟ, ପ୍ରତିଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ଗୋଚର ଫଳ ସହିତ ଆପଣ ଦଶା ଫଳ ମଧ୍ୟ ଭୋଗ କରିଥାନ୍ତି। ବାର୍ଷିକ ଗୋଚର ଫଳରେ ମୁଖ୍ୟତଃ ଚାରୋଟି ଗ୍ରହଙ୍କ ଫଳ ବିଶେଷ ପ୍ରଭାବଶାଳୀ ହୋଇଥାଏ। ଅନ୍ୟ ଗ୍ରହମାନଙ୍କର ମଧ୍ୟ ପ୍ରଭାବ ରହିଛି, ତାହା ଅଳ୍ପ ସମୟ ପାଇଁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଗୋଚର ଫଳ ସହିତ ଦଶା ଫଳ ମଧ୍ୟ ଭୋଗ କରିଥାନ୍ତି। ତେବେ ଆପଣ ଦଶା ଫଳ ବି ଦେଖି ନିଅନ୍ତୁ, ଆପଣଙ୍କର ବର୍ଷଟି କିପରି କଟିବ। ବିଦାୟ ନେଉଛି। ଜୟ ଜଗନ୍ନାଥ।